ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଗେଣ୍ଡୁ ତଳି ପକେଇଲେଣି କି ନାହିଁ? ନିଶ୍ଚିତ ଏହି ସମୟରେ ଗେଣ୍ଡୁ ତଳି ପକାନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ ଆସିବ। ଏଇଟା ଗେଣ୍ଡୁ ତଳି ପକାଇବାର ସଠିକ୍ ସମୟ। ଦେଖନ୍ତୁ, ମୁଁ ଆଗତୁରି କିଛି ମଞ୍ଜି ପକାଇ ଦେଇଥିଲି, ଗଛ ଗୁଡ଼ା ଉଠି ଯାଇଥିଲା। ଦେଖନ୍ତୁ, ମୁଁ ତାକୁ ଏମିତି ରିପୋର୍ଟିଂ କରିଦେଇଛି। ତଳି ପକାଇବା ପୂର୍ବରୁ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲି ଦିଅନ୍ତୁ। ଏମିତି ଭାବରେ ଖୋଲି ଦେଇ ଦେଖନ୍ତୁ, ଏତେ ସାରା ତ ପକାଇ ହେବ ନାହିଁ, ସେଥିପାଇଁ ମୁଁ ମାଟି ପ୍ରସ୍ତୁତ କରିଛି। ମାଟି, ବାଲି, ଖତ, ଅଳ୍ପ କିଛି ଗୋବର ଖତ ଦେଇଛି, ମାଟି ଆଉ କିଛି ବାଲି, ଅଳ୍ପ ପରିମାଣରେ କୋକୋପିଟ୍ ଏଥିରେ ଦେଇଛି। ମାଟି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ମାଟି ପ୍ରସ୍ତୁତ କରିଦେଇ ସାରିଲା ପରେ ମଞ୍ଜି ଗୁଡ଼ିକ ଭଲ ଭାବରେ ଏମିତି ବୁଣି ଦିଅନ୍ତୁ। ଏହି ସମୟରେ ପକାଇଲେ ମଞ୍ଜି ଆମର ମାଣବସା ବେଳକୁ ପୁରା ରେଡ଼ି ହେଇଯାଇଥିବ ଗେଣ୍ଡୁ ତଳି। ଗେଣ୍ଡୁ ଫୁଲ ରେଡ଼ି ହେଇଥିବ, ଆମକୁ ଆଉ ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ତାପରେ ଆଉ କିଛି ଅଳ୍ପ କିଛି ମାଟି ଏମିତି ବୁଣି ଦିଅନ୍ତୁ। ମାଟି ଏମିତି ବୁଣି ଦିଅନ୍ତୁ ଉପରେ ଉପରେ, କାହିଁକିନା ଖେଳିଯିବ। ଆମେ ପାଣି ଦେଲା ମାନେ ଗୋଟେ ଜାଗାକୁ ହେଇଯିବ ତ ଗୋଟେ ଜାଗାରେ ଗଛ ଗୁଡ଼ିକ ଉଠି ପଡ଼ିବ, ସେ ଗଛ ଗୁଡ଼ିକ ଭଲ ହେବ ନାହିଁ। ଅଳ୍ପ ଟିକେ ଟିକେ ମାଟି ଆମେ ଛିଞ୍ଚି ଦେବା ତା ଉପରେ। ତାପରେ ଆମେ ଭଲ ଭାବରେ ପାଣି ଛିଞ୍ଚି ଛିଞ୍ଚି ଦେଇଦେବା। ଆପଣମାନେ ନିଶ୍ଚିତ ଏହି ସମୟରେ ଗେଣ୍ଡୁ ତଳି ପକାଇ ଦିଅନ୍ତୁ, ବହୁତ ସୁନ୍ଦର ଗଛ ଉଠିବ। ଆମର ମାଣବସା ବେଳକୁ ପୁରା ରେଡ଼ି ହେଇଯାଇଥିବ। ଗେଣ୍ଡୁ ଫୁଲର ମାଳ କରି ଆମେ ମା ପରମଲକ୍ଷ୍ମୀଙ୍କ ଉପରେ ଚଢ଼େଇ ପାରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।